Everyone, welcome to my new vlog. So ଆଜି ଆମର ଗ୍ଲାସଗୋରେ ସେକେଣ୍ଡ ଡେ ଆଣ୍ଡ ଆମେ ସକାଳେ ସକାଳେ ରେଡ଼ି ହେଇକି ଯାଉଛୁ ଟିକେ ବୁଲାବୁଲି କରିବାକୁ। ଆଣ୍ଡ ଆଜିର ପ୍ଲାନ୍ ହେଲା ସ୍କଟଲ୍ୟାଣ୍ଡର ଯେଉଁ ହାଇଲ୍ୟାଣ୍ଡସ୍ ଅଛି, ଆମେ ସେଇଠିକି ଯାଉଛୁ। ସୋ ଆମେ ଯେଉଁଠି ରହୁଛୁ, ଏଠୁ ହାଇଲ୍ୟାଣ୍ଡସ୍ ଯିବା ପାଇଁ ପାଖାପାଖି 2 ଆୱାର କି 3 ଆୱାର ଲାଗିବ। ସୋ ଆଜି ଗୋଟେ ମସ୍ତ ଲଙ୍ଗ ଡ୍ରାଇଭ୍ ହବ। ଆଉ ତା ସହିତ ବାଟରେ ଯାହା ବି ଭ୍ୟୁ ଆସୁଛି, ଆପଣମାନେ ଏଇଠୁ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଅଛି ଆଗକୁ। ସୋ ଭିଡ଼ିଓଟି ଜମା ବି ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। So let's go. ଆଉ ଆଜି ୱେଦର ବି ଆମ ସାଥ ଦେଇଦେଇଛି। ଦେଖନ୍ତୁ, କାଲି କ୍ଲାଉଡି ଥିଲା, ବଟ୍ ଆଜି ମସ୍ତ ଖରା ହେଇଛି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 10ଟା। ସୋ ଚାଲନ୍ତୁ, ଆଜି ଆପଣଙ୍କୁ ଗୋଟେ ମସ୍ତ ଜିନିଷ ଦେଖେଇବି, ଯୋଉଟାକି ସରପ୍ରାଇଜ୍ ଅଛି ଆଗକୁ। ଆଉ ସରପ୍ରାଇଜଟା କ'ଣ ଅଛି, ଆପଣମାନେ ଆଗକୁ ନିହାତି ଦେଖିବେ।
ବୁଲିକି ଚାହିଁଲେ ଏ ମନ କହୁଛି ତୋ ପାଖେ। ଏପଟେ ପାହାଡ଼ ପାହାଡ଼ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ଦେଖ ଦେଖ ଦେଖ, ଅଲଗା ପ୍ରକାର ଦେଖାଯାଉଛି। ସୋ ଏଇଠୁ ଷ୍ଟାର୍ଟ ହେଲା ପ୍ରପର ହାଇଲ୍ୟାଣ୍ଡସର ରୋଡ୍ ଟ୍ରିପ୍ ଫିଲ୍। ଆଉ ଦେଖନ୍ତୁ, ଆମେ ଏବେ ରାସ୍ତାରେ ଅଛୁ ଆଣ୍ଡ ଦି ପଟ ସାଇଡ୍ ଯାକ ଏମିତିକା ପାହାଡ଼ ଆଉ ପାଣି ଅଛି, ଯୋଉଟାକି ପୁରା ଅସମ୍ ଦେଖାଯାଉଛି। ଆଉ ଆଜିକା ୱେଦର ପାଇଁ ତ ସବୁଠୁ ଅଧିକା ଭଲ ଦେଖାଯାଉଛି ବୋଧେ।
ଗୋଟେ ମାଇଲ କଣ?
ଭାଇ, ଘର ଗୁଡ଼ା ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମସ୍ତ ହେଇଛି।
Right upper right.
ସାଙ୍ଗମାନେ, ଦେଖନ୍ତୁ କେମିତିକା ମାଉଣ୍ଟେନ୍ସ ଗୁଡ଼ା ପୁରା କ୍ଲାଉଡକୁ ଟଚ୍ କଲା ଭଳିଆ ଦେଖାଯାଉଛି। ଆଉ ଏପଟେ ଜମା ବି ଟ୍ରାଫିକ୍ ନାହିଁ, ବାସ୍ ଗୋଟେ ଲଙ୍ଗ ଡ୍ରାଇଭ୍, ଆପଣ ପୁରା ଚିଲ୍ କରିକି ଯିବେ। ସିଟି ଲାଇଫରୁ ବାହାରିକି ୱାନ୍ସ ଏମିତିକା ଗୋଟେ ଜାଗାକୁ ଆସିଲା ବେଳକୁ ନା, ମାନେ ଅଲଗା ପ୍ରକାର ଫିଲ୍ ହେଉଛି ଗୋଟେ। ଆଉ ଅନେଷ୍ଟଲି ମୋତେ ନେଚର୍ ବହୁତ ପସନ୍ଦ ଆଣ୍ଡ ଏଠି ତ ଓନ୍ଲି ନେଚର୍ ହିଁ nature. No noise, no rush, just the beautiful mountains, endless roads, fresh air, and sometimes this is all you need to feel peaceful. ତ ଏମିତିକା ଜାଗା ଦେଖିଲେ ମୋତେ ବହୁତ ଇଚ୍ଛା ହେଉଛି ଯେ ସବୁ କିଛି ଛାଡ଼ିକି ଏଇଠି ରହିଯାଆନ୍ତି। ଆଉ ଦେଖନ୍ତୁ, ମେଣ୍ଢା ଗୁଡ଼ା କେମିତିକା ପାହାଡ଼ ତଳେ ବୁଲୁଛନ୍ତି। ବଟ୍ ଆମେ ଯେହେତୁ ହାଇୱେରେ ଅଛେ, ଗାଡ଼ିଟା ସାଇଡ଼୍ କରିପାରିଲେନି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ପାରୁନି। ବଟ୍ ସେମାନେ ବହୁତ ହି କ୍ୟୁଟ୍ କ୍ୟୁଟ୍ ସବୁ ଦେଖାଯାଉଛନ୍ତି। ଆଉ ସାଙ୍ଗମାନେ, ଏଇ ଭ୍ୟୁ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ତ ଡେଫିନେଟଲି ଜଣେଇବେ। ଆଣ୍ଡ ଆପଣ ଭିତରୁ ଯଦି ସ୍କଟଲ୍ୟାଣ୍ଡକୁ କେହି ଆସୁଛନ୍ତି, ଏମିତି ରୋଡ଼ ଟ୍ରିପ୍ କରୁଛନ୍ତି, ଦେନ୍ ମୋତେ ଜଣେଇବେ, ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ କରିବାର ଅଛି।
They will come, they will come. Like the sun, like the sun. They will come, they will come.
ଆଉ ଏଇଠି ଆମେ ଫାଇନାଲି ଆସିକି ପହଞ୍ଚିଲୁ ସ୍କଟଲ୍ୟାଣ୍ଡର the famous Three Sisters of Glencoe. ତ ଏଇଠି ତିନିଟା ପାହାଡ଼କୁ ନେଇକି ଏଇଟା ହେଇଛି, ତ ସେଇଥିପାଇଁ ଆ ନାଁଟା ସେମିତିକା। ଆଉ ଆମେ ରିଟର୍ନ କଲାବେଳେ ଏଇ ଭ୍ୟୁରେ ଆମେ ରହିବୁ, ବଟ୍ ଏବେ ଆମେ ରହୁନୁ। ବଟ୍ ଦେଖନ୍ତୁ, ବହୁତ ସାରା ଲୋକ ଏଇଠି ଅଛନ୍ତି।
ସେଇପଟେ କରିଦଉନ।
ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲେ ଆମ ଡେଷ୍ଟିନେସନରେ।
This is where we can see Hogwarts Express. Guys, look at this. Where are we?
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଲୁ ଆଇକନିକ୍ ହଗୱାର୍ଟସ୍ ଏକ୍ସପ୍ରେସ୍ ଦେଖିବାକୁ। ଯେଉଁମାନେ ହ୍ୟାରି ପଟର ମୁଭି ଦେଖିଛନ୍ତି ନା, ସେଇଠି ଯେଉଁ ଟ୍ରେନ୍ଟା ଆପଣମାନେ ଦେଖିଛନ୍ତି, ସେଇ ଟ୍ରେନ୍ଟା ଏବେ ଆସିବ। ଆଉ ମୋତେ ତ ବହୁତ ହି ଏକ୍ସାଇଟମେଣ୍ଟ ଫିଲ୍ ହେଉଛି ଏବେ, କାହିଁକି ନା ମୁଭିରେ ଦେଖିଥିବା ଟ୍ରେନ୍ଟା ଏବେ ରିଅଲ୍ ଲାଇଫ୍ରେ ଦେଖିବା ଗୋଟେ ବହୁତ ବଡ଼ ଡ୍ରିମ୍। ଆଉ ଏଇ ବ୍ୟୁଟିଫୁଲ୍ ଭାଇଡକ୍ଟର ନାଁ ହେଲା ଗ୍ଲେନଫିନାନ୍ ଭାଇଡକ୍ଟ। ଆଣ୍ଡ ଫାଇନାଲି ଦେଖନ୍ତୁ, ଟ୍ରେନ୍ ଧୂଆଁ ଛାଡ଼ି ଛାଡ଼ିକା ଆସିଗଲା।
ବଜେଇଲା। ସାଉଣ୍ଡ ଶୁଭୁଛି କି ନାହିଁ? ସାଉଣ୍ଡ ଏଇଟା ପରା ଛାଡୁଛି ଧୂଆଁ, ପବନ ଏପଟୁ ଉଡ଼ି ଯାଉଛି, ପବନ ଏପଟକୁ ଅଛି, ଛାଡୁଛି ଛାଡୁଛି, ଦେଖାଯାଉଛି ଧୂଆଁ ଦେଖାଯାଉଛି। ସ୍ଲୋ ସ୍ଲୋ ଲୋକ ଦେଖିବ ନା, ଧୂଆଁ ଦେଖାଯାଉଛି। ହଁ ପରା।
ନାଲି ନାଲି ବଗି।
ଏଇ ଟ୍ରେନ୍ ନେଇ ସୁଟିଂ ହେଇଛି।
ସାଙ୍ଗମାନେ, ଏଇଟା ଥିଲା ସେଇ ସରପ୍ରାଇଜ୍ ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି ସରପ୍ରାଇଜ୍ ଅଛି ବୋଲି। ଯେଉଁଟା ଆମେ ଛୋଟବେଳେ ଆମେ ସ୍କ୍ରିନ୍ରେ ଦେଖିଥିଲୁ, ସେଇଟା ଏବେ ରିଅଲ୍ ଲାଇଫ୍ରେ ଆମେ ଦେଖୁଛେ ନିଜ ଆଖିରେ। ସୋ ସେଇଟା ଗୋଟେ ବହୁତ ହି ଇମୋସନାଲ୍ ମୋମେଣ୍ଟ।
ଏତିକି ଲୋକମାନେ ସବୁ ଛିଡ଼ା ହେଇଥିଲେ ଆଉ ବହୁତ ଲୋକ ପଳେଇଗଲେଣି, ଯେଉଁମାନେ କି ହଗୱାର୍ଟସ୍ ଏକ୍ସପ୍ରେସରେ ୱେଟ୍ କରିଥିଲେ। 500 plus, oh my God, 500 car! ଓ ଭାଇ, ମାନେ ଲୋକମାନେ କେତେ excited just for seeing it for 30 second, 30 second only. ଓ ଭାଇ, 3 ଘଣ୍ଟା ଡ୍ରାଇଭ୍ କରିକି ବାସ୍ 30 ସେକେଣ୍ଡର ଭ୍ୟୁ ଦେଖିବା ପାଇଁ ଏତିକି ଲୋକ। ଆଉ ତା ସହିତ ଆମେ ଆଉ ବହୁତ ସାରା ଲୋକ ଯେଉଁମାନେ ପଳେଇଲେଣି, ସମସ୍ତେ ୱେଟ୍ କରିଥିଲେ।
1.5 କିଲୋମିଟର ଦୂର ପାର୍କ ଧାଇଁ ଧାଇଁ ଆସିଛି।
1.5 କିଲୋମିଟର ଦୂରରେ ଆମେ ପାର୍କିଂ ବି କଲେ, ଯେଉଁଟାକି ବହୁତ ଗାଡ଼ି ଏଠି ପାର୍କ ହେଇଛି।
ଆରେ, ସେଇଠୁ କର କଟା, ସେଇଠୁ କଟା କର। ମାନେ ଥଣ୍ଡା ଅଛି।
ଆଉ ଏତେ ଲଙ୍ଗ୍ ଡ୍ରାଇଭ୍ ପରେ ଆମେ ଥକି ଯାଇଛୁ, ସୋ ଆମେ ଏଠିକି ଆସିଥିଲୁ ଟିକେ ରେଷ୍ଟ କରିବା, ଦେନ୍ ଟିକେ କଫି ପିଇକି ଦେନ୍ ଆଉ ଗୋଟେ କେଉଁଠି ନେକ୍ସଟ ଜାଗା ଯିବା। ଆଉ ଏଠି ବସିବା ପାଇଁ ବି ବହୁତ ଭଲ ଲାଗୁଥିଲା ଆମକୁ।
हम तुम अलग है।
फर्क है फर्क। ଏଠି ଆଲୋ, ଏଠି ପାଖ ଇଆଡ଼େ ଦେଖ।
50।
50 କିଲୋମିଟର ହେଇଗଲା ବର୍ତ୍ତମାନ।
ସୋ ଫାଇନାଲି ହ୍ୟାରି ପଟରର ଟ୍ରେନ୍ ଦେଖି ସାରିଲା ପରେ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଣ୍ଡ ଆମେ ପୁଣି ଏବେ ବାହାରିଛୁ ଆମ ନେକ୍ସଟ ଡେଷ୍ଟିନେସନକୁ। ଆଣ୍ଡ ରାସ୍ତା ସାଇଡ଼୍ରେ ଯେଉଁ ସିନେରୀ ଗୁଡ଼ା ଅଛି, ଆପଣମାନେ ତ ଦେଖିପାରୁଥିବେ, ମୋତେ କିଛି କହିବାକୁ ବି ପଡ଼ୁନି।
Out there, and it's pure, it's pure. Can
ଦେନ୍ ଆମେ ଏଇଠି ଆସିଥିଲୁ ଟିକେ ଲଞ୍ଚ କରିବାକୁ ମାଗଡି। ଆଉ ଦେଖନ୍ତୁ, ମାଗଡିଟା କେତେ କ୍ୟୁଟ୍ ଦେଖାଯାଉଛି। ତ ଏଇଠି ଆମେ ଟେଷ୍ଟି ବର୍ଗର ବାଡ଼େଇ ସାରିଲା ପରେ ପୁଣି ଆମ ଜର୍ଣ୍ଣି କଣ୍ଟିନ୍ୟୁ କରିଥିଲୁ।
ଏଇଠି ହଉଛି ଦେଖ, ଇଏ ଅନୁଭବ, ଇଏ କଣ କହନ୍ତି, ଏଟା କଣ କହନ୍ତି, ସ୍ଲାଇଡିଂ, ଲ୍ୟାଣ୍ଡ ସ୍ଲାଇଡିଂ।
ଓହୋ, ଏଇଠି ହଉଛି ନା?
ହଁ, ମାନେ ହଉଥିବ କି?
ମାନେ ଏବେ ବର୍ଷା ଦିନ ହଉଥିବ।
ବର୍ଷା ଦିନ।
ସାଙ୍ଗମାନେ, ରାସ୍ତାଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆମେ ଯେତେ ଆଗକୁ ଯାଉଛେ, ସେତେ ସୁନ୍ଦର ସୁନ୍ଦର ଭ୍ୟୁ ଆଗକୁ ଆଗକୁ ଆସୁଛି। ଆଉ ଆମ ସମସ୍ତଙ୍କୁ ଏବେ ମିନି ସୁଇଜରଲ୍ୟାଣ୍ଡର ଫିଲ୍ ଆସିଗଲାଣି। ମୋତେ ବେଳେବେଳେ ଲାଗେ ନା, ଆମେ ଆମ ଡେଲି ଲାଇଫ୍ରେ ଏତେ ବିଜି ଯେ ଆମ ଚାରିପଟେ କ'ଣ କ'ଣ ଅଛି ଦେଖିବାକୁ ବି ସମୟ ମିଳେନି। ତ ଏମିତିକା ଗୋଟେ ଗୋଟେ ଟ୍ରିପ୍ ହେଲେ ନା, ମାଇଣ୍ଡ ପୁରା ଏକଦମ ରିଫ୍ରେଶ୍ ହେଇଯାଏ।
ତମେ ତ ରଖିଦେଲ ଆମ ପାଖରେ। ମ୍ୟାକ୍ଲୋଡଗଞ୍ଜ ଅଛି ଗୋଟେ ଇଏରେ, ଉତ୍ତରାଖଣ୍ଡ ଗୋଟେ ଜାଗା ଅଛି।
କୋଉଟା, ମିନି ସୁଇଜରଲ୍ୟାଣ୍ଡ?
ମିନି ସ୍କଟଲ୍ୟାଣ୍ଡ ମକ୍ଲୋଡଗଞ୍ଜ। ପୁରା ଗ୍ରୀନ୍ ଫିଲ୍ଡସ୍ ଅଛି ଏଠି। ନା?
ନାଇଁ। ମିନି ସୁଇଜରଲ୍ୟାଣ୍ଡ ତ ତାକୁ କହନ୍ତି ଆକ୍ଚୁଆଲି ପହଲଗାମକୁ।
ପହଲଗାମକୁ କହନ୍ତି, ହଁ।
ସେଇଟା ଜମ୍ମୁ।
ବଢ଼ିଆ ଦେଖାଯାଉଛି।
ଜମ୍ମୁ ବାଲା ଗାଡ଼ି କାଶ୍ମୀର ଯିବା ପାଇଁ ବି ଧରନ୍ତି।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲେ। ଆଉ ଦେଖନ୍ତୁ, ଏଇଟା ହେଲା ଗୋଟେ ଗାଁ, ଗୋଟେ ସିମ୍ପଲ ଗାଁ, ଯୋଉଟାକି ଏତେ ସୁନ୍ଦର ଦେଖାଯାଉଛି ନା ମୁଁ ଆପଣମାନଙ୍କୁ କହିବି ପାରୁନି। ଆଉ ଯାହାର ଏମିତିକା ଗୋଟେ ଗାଁ ଥିବ, ତାର ଲାଇଫରେ ଆଉ କ'ଣ ଦରକାର? ଆଉ ଅନେଷ୍ଟଲି ବହୁତ ହି ପିସଫୁଲ୍ ଲାଗୁଛି ଏ ଗାଁକୁ ଆସିକି। ତ ଚାଲନ୍ତୁ, ଏଇ ଗାଁରେ କ'ଣ କ'ଣ ଅଛି ସବୁ ଦେଖିବା, ଏକ୍ସପ୍ଲୋର କରିବା।
Welcome to Glencoe. This is the beautiful village in Scotland and we are here. You can see the houses. ଭାଇ, ଏତେ ସୁନ୍ଦର ଦେଖାଯାଉଛି ନା ମୁଁ କ'ଣ କହିବି, କ୍ୟାମେରାରେ କ୍ୟାପଚର୍ ହିଁ କରିହେଉନି ସବୁ କିଛି, but it's really beautiful. ଆଉ ୟାର view 10 out of 10. Oh my God, what a village ୟାର! ମୋର ଘରଟା ଯଦି ଏଇଠି ହେଇଥାନ୍ତା ନା, ଓ ଭାଇ, ୱାଓ।
ମୋତେ ପର୍ସନାଲି ନେଚର ଏତେ ପସନ୍ଦ। ଆଉ ଦେଖନ୍ତୁ, ରେନବୋ ଦେଖିକି ତ ମୋ ମନ ଆହୁରି ବି ଖୁସି ହେଇଗଲା। ଆଉ ମୋତେ ଏମିତି ଲାଗୁଛି ସ୍କଟଲ୍ୟାଣ୍ଡର ବିୟୁଟି ବାସ୍ ଏଇଠି ହିଁ ବୋଧେ ଫିଲ୍ କରିହେବ।
Look at the rainbow.
So guys, ଆମର ଗ୍ଲେନକୋ ଟ୍ରିପ୍ଟା ଏଇଠି ହିଁ ଖତମ ହେଲା ଆଉ ଏବେ ଆମେ ରିଟର୍ନ କରୁଛୁ। ବଟ୍ ସତ କଥା କହିବାକୁ ଗଲେ ମୋତେ ଫେରିବାକୁ ଜମା ବି ଇଚ୍ଛା ନାହିଁ। ଏଠି ଏତେ ସୁନ୍ଦର ସିନେରୀ, ଏ ଯେଉଁ ମାଉଣ୍ଟେନ୍ସ ଆଉ ଏ ଯେଉଁ ପିସଫୁଲ୍ ଆଟମୋସ୍ଫିୟର, ଏସବୁ ଜମା ବି ମୋତେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଉ ତା ସହିତ ସେ ରେନବୋ ଦେଖିକିନା ମୋ ମନଟା ସେଇଠି ହିଁ ରହିଗଲା। I wish କି ମୋର ବି ସେଇଠି ଗାଁଟା ହେଇଥାନ୍ତା। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ବହୁତ ଏକ୍ସାଇଟେଡ଼ ଥିଲୁ, ବଟ୍ ଏବେ ଯିବାକୁ ଇଚ୍ଛା ହିଁ ହେଉନି, ବହୁତ ମନ ଦୁଃଖ ହେଉଛି। ବଟ୍ ଷ୍ଟିଲ୍ ଆମେ ଏତେ ସୁନ୍ଦର ସୁନ୍ଦର ମେମୋରିଜ୍ ନେଇକି ଫେରୁଛୁ।
There will be everything, everything. When you put it out there and it's pure, it's pure. Can't ask for anything more, anything more. Want to do this for you wholeheartedly.
ଆଉ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଏଠି ବି ପହଞ୍ଚିଗଲୁ, ଯୋଉଟା ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ କହୁଥିଲି, the famous Three Sisters of Glencoe. ଏଇ ଯୋଉ ତିନିଟା ବଡ଼ ବଡ଼ ପାହାଡ଼ ଆପଣମାନେ ଦେଖୁଛନ୍ତି, ୟାର ନାଁ ହେଲା ସେଇ ଥ୍ରୀ ସିଷ୍ଟର୍ସ ଅଫ୍ ଗ୍ଲେନକୋ।
ପାହାଡ଼ ବାଲି ମ୍ୟାଗି ଖାଇତେ ଇଚ୍ଛା ହଉଛି ଏବେ।
ତ ଏଇଠି ଆମେ ଛିଡ଼ା ହେଇକି କିଛି ସମୟ ଆମର ଫଟୋ ଆଉ ଭିଡ଼ିଓ ସୁଟ୍ କରିସାରିଲା ପରେ ଦେନ୍ ଆମେ ରିଟର୍ନ କରିଥିଲୁ ଆମ ଘରକୁ।
ଏଇଟା ମେଣ୍ଟେନ୍ ହଉଛି।
Yes. ଭାଇ, ବଢିଆ ଦେଖାଯାଉଛି।
ଏବେ ତ କ୍ୟାମେରାରେ ବି ବଢ଼ିଆ ଦେଖାଯିବ, ଖରାଟା ପଡୁଛି ନା। ଗାଡ଼ି ନେଇ ପଳେଇଛି ସେଠିକି, ଦେଖୁଛ ନାଇଁ? ଯାହା ବି ନେଇକି ପଳେଇଛି। ତ ପଏଣ୍ଟ ଅଛି, ସେ ନେଇକି ପଳେଇଛି। ହଁ, ମୁଁ ଏଇଟା କ'ଣ ଦିଟା ପାହାଡ଼ ଅଛି ମଝିରେ, ମଝିରେ ଭ୍ୟାଲିଟା, ଭ୍ୟାଲି ରାସ୍ତା, ଭ୍ୟାଲି ନାହିଁ ନର୍ଥ ଇଷ୍ଟ। ଏଇଠି ରହିବା କି?
ଆଜି ଆମେ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଦେଖିଲୁ, ବହୁତ ସାରା ଏନ୍ଜୟ କଲୁ ଆଣ୍ଡ ଖୁବ୍ ସାରା ମେମୋରିଜ୍ ନେଇକି ଆମେ ଏବେ ଘରକୁ ଫେରୁଛୁ। ସୋ ଗାଏଜ୍, ଆମ ବ୍ୟୁଟିଫୁଲ୍ ସ୍କଟଲ୍ୟାଣ୍ଡ ରୋଡ୍ ଟ୍ରିପ୍ଟା ଆଜି ଏଇଠି ଶେଷ ହେଉଛି। ଫେରିବାକୁ ଇଚ୍ଛା ନଥିଲେ ମଧ୍ୟ ଆଉ କିଛି ଅପସନ୍ ବି ନାହିଁ। ତ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ମୋ ସହିତ ଏନ୍ଜୟ କରିଥିବେ ଏଇ ରୋଡ୍ ଟ୍ରିପ୍ଟା। ଯଦି ଭିଡ଼ିଓଟା ଭଲ ଲାଗିଛି, ମୋତେ ଲାଇକ୍, କମେଣ୍ଟ ତ ଡେଫିନେଟଲି ଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ସୋ ପୁଣି ଦେଖା ହେବ ଆଉ ଗୋଟେ ବ୍ୟୁଟିଫୁଲ୍ ଜର୍ଣ୍ଣିରେ। ମୋ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। Bye bye.